ଗୋଟିଏ ନୂଆ ଗପଟିଏ କହିବି। ଚାଲ ଆମେ ଗପଟିକୁ ଭଲ ଭାବେ ଶୁଣିବା। ପିଲାମାନେ, ଏ ଦୁନିଆରେ ନାନା ପ୍ରକାର ଲୋକ ଅଛନ୍ତି। କିଏ ଧନୀ, କିଏ ମାନୀ, ଆଉ କିଏ ଦାନୀ। ଧନୀ ଲୋକମାନେ ସାଧାରଣତଃ ସେମାନଙ୍କର ଧନର ଗର୍ବରେ ଖୁବ୍ ଅହଙ୍କାରୀ ହୋଇଥାନ୍ତି। ଧନ ନଥିବା ଲୋକଙ୍କୁ ସେମାନେ ଭଲ ଆଖିରେ ଦେଖନ୍ତି ନାହିଁ। କିନ୍ତୁ ସବୁଦିନ ସମାନ ଯାଏ ନାହିଁ। ଏପରି ସମୟ ଆସେ, ଧନୀକର ଧନ କ୍ଷମତା ସବୁ ଅଦରକାରୀ ହୋଇଯାଏ। ସେ ଯାହାକୁ ଛୋଟ ମଣୁଥାଏ, ତା ପାଖରେ ହାତ ପତାଏ। ଆସ ଶୁଣିବା କଥାଟିଏ। ଉମାକାନ୍ତ ବାବୁ ଜଣେ ଜଣାଶୁଣା ଶିଳ୍ପପତି। ତାଙ୍କର ସାରା ଦେଶରେ କୋଟି କୋଟି ଟଙ୍କାର କାରବାର। ମନ୍ତ୍ରୀ, ଯନ୍ତ୍ରୀ, ରାଜ୍ୟପାଳ, ପୁଲିସ ଅଫିସର ସମସ୍ତେ ତାଙ୍କ ପରିଚିତ। ଖାଲି ତାଙ୍କ ନାଁ କହିଦେଲେ ସବୁ କାମ ସହଜରେ ହୋଇଯାଏ। ଜୀବନଯାକ କଷ୍ଟ କରି ଉମାକାନ୍ତ ବାବୁ ଏସବୁ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି। ହେଲେ ତାଙ୍କ ପିଲାଦିନ କଥା ପୁରା ଭୁଲି ଯାଇଛନ୍ତି। ଦୁଃଖୀ, ଗରିବ, ଭିକାରୀକୁ ଆଡ଼ ଆଖିରେ ଚାହାନ୍ତି ନାହିଁ। ଦିନକର କଥା, ଶୀତଦିନିଆ ସକାଳ। ଚାରିଆଡ଼େ କୁସୁମ ଫୁଲ ଫୁଟି ବଗିଚାଟିକୁ ଫୁଲମୟ କରିଦେଇଥାଏ। ଉମାକାନ୍ତ ବାବୁ ବଗିଚାରେ ଚା ପିଇ ଖବରକାଗଜ ପଢ଼ୁଥାନ୍ତି। ଏହି ସମୟରେ ଫାଟକ ପାଖରୁ ଶବ୍ଦ ଶୁଭିଲା, "ବାବୁ, ମା, ଭିକ ଗଣ୍ଡିଏ ମିଳୁ। କାଲିଠାରୁ କିଛି ଖାଇନାହିଁ। କିଛି ଖାଇବାକୁ ମିଳୁ ବାବୁ, କିଛି ଖାଇବାକୁ ମିଳୁ।" ଭିକାରୀର କଥା ଶୁଣି ଉମାକାନ୍ତ ବାବୁ ରାଗିଗଲେ। ଫାଟକ ପାଖକୁ ଉଠିଯାଇ ତାକୁ ଗାଳି ଦେଲେ, "କୋଡ଼ିଆ, ଠକ, କାମଚୋର, କାମ ନ କରି ଭିକ ମାଗୁଛୁ, ଲାଜ ମାଡୁନି? ତୋ ଭଳିଆ ଭେଣ୍ଡିଆଟାକୁ କିଏ ଖାଇବାକୁ ଦେବ? ଯା, ପଳା ଯା ମୋ ଦୁଆରୁ।" ଘର ମାଲିକଙ୍କର ଏଭଳି ଗାଳି ଶୁଣି ଭିକାରୀ ଜଣଙ୍କ ଧୀରେ ଧୀରେ ସେଠାରୁ ଚାଲିଗଲା। ଅନେକ ଦିନ ପରର କଥା। ଉମାକାନ୍ତ ବାବୁ ଯାଇଥାନ୍ତି ଏକ ଦୂର ସ୍ଥାନକୁ। ଆସୁ ଆସୁ ରାତି ହୋଇଗଲା। ବାଟରେ ଘୋର ଜଙ୍ଗଲ। ଠିକ୍ ଜଙ୍ଗଲ ସରି ଆସୁଛି, ତାଙ୍କ ଗାଡ଼ିଟି ଖରାପ ହୋଇଗଲା। ଡ୍ରାଇଭର ଗାଡ଼ି ଅଟକାଇ ଅନେକ ଦେଖାଦେଖି କଲା, ହେଲେ କିଛି ଜାଣିପାରିଲା ନାହିଁ। ବାବୁ କହିଲେ, "ତୁ ସହରକୁ ଚାଲିଯା, ମେକାନିକକୁ ନେଇ ଆସିବୁ, ମୁଁ ଏଇଠି ଗାଡ଼ିରେ ବସିଛି।" ଡ୍ରାଇଭର ଚାଲି ଚାଲି ସହର ଆଡ଼କୁ ଗଲା। ନିଛାଟିଆ ଜଙ୍ଗଲ ରାସ୍ତା। ରାତି ଅଧ ହୋଇଗଲାଣି। କେହି କୁଆଡ଼ୁ ଆସୁନାହାନ୍ତି କି ଯାଉନାହାନ୍ତି। ଉମାକାନ୍ତ ବାବୁଙ୍କୁ ଭୟ ଲାଗିଲା। ସେ ଗାଡ଼ି ଭିତରୁ ଓହ୍ଲାଇ ପାଖ ରାସ୍ତାରେ ଦେଖିଲେ ଗୋଟିଏ ଛୋଟିଆ ଆଲୁଅ ଦିଶୁଛି। ସେ ସେଠିକି ଚାଲି ଚାଲି ଗଲେ। ଜଙ୍ଗଲ ରାସ୍ତା କଡ଼ରେ ଛୋଟ କୁଡ଼ିଆଟିଏ ଭିତରେ ବସିଛି ଜଣେ ଦାଢ଼ିଆ ଲୋକ। ଉମାକାନ୍ତ ବାବୁ ନଇଁ ପଡ଼ି କୁଡ଼ିଆ ଭିତରକୁ ଚାହିଁଲେ। ଲୋକଟି ଘୋଡ଼ାଘୋଡ଼ି ହୋଇ ବସିଥାଏ। ଉମାକାନ୍ତ ବାବୁ ତାକୁ ସବୁ କଥା କହିଲେ। ରାତିକ ପାଇଁ ତାକୁ ଆଶ୍ରୟ ମାଗିଲେ। ଲୋକଟି ବଡ଼ ଶ୍ରଦ୍ଧାରେ ଉମାକାନ୍ତ ବାବୁଙ୍କୁ ଘର ଭିତରକୁ ନେଇଗଲା। ସାରା ଦିନ ଉମାକାନ୍ତ ବାବୁ କିଛି ଖାଇନଥିଲେ, ତାଙ୍କୁ ମଧ୍ୟ ଖାଇବାକୁ ଦେଲା। କୁଡ଼ିଆଟି ଭିତରେ ଉମାକାନ୍ତ ବାବୁଙ୍କୁ ଶୋଇବାକୁ ଦେଇ ନିଜେ ବାହାର ବରଣ୍ଡାରେ ଶୋଇପଡ଼ିଲା। ସକାଳ ହେଲା। ଉମାକାନ୍ତ ବାବୁଙ୍କ ନିଦ ଭାଙ୍ଗିଗଲା। ସେ ଆଖି ମଳି ମଳି କୁଡ଼ିଆ ବାହାରକୁ ଆସିଲେ। ତାଙ୍କୁ ରାତିକ ପାଇଁ ଆତିଥ୍ୟ ଦେଇଥିବା ସେଇ ଦାଢ଼ିଆ ଲୋକଟି ବାହାରେ ସେଇମିତି ବସି ରହିଥାଏ। ଏତିକି ବେଳେ ଡ୍ରାଇଭର ସହରରୁ ମେକାନିକ ଆଣି ପହଞ୍ଚି ଯାଇଥାଏ। ଉମାକାନ୍ତ ବାବୁ ତାକୁ ବାରମ୍ବାର ଚାହିଁ ଦେଖୁଥାନ୍ତି। ଇଏ ତ ସେଇ ଭିକାରୀ, ଯାହାକୁ ଅନେକ ଦିନ ତଳେ ସେ ଗାଳି ଦେଇ ତଡ଼ି ଦେଇଥିଲେ। ଉମାକାନ୍ତ ବାବୁ ନିଜ ଭୁଲ ବୁଝିପାରିଲେ। ସେ ହାତ ଯୋଡ଼ି ସେଇ ଉଦାର ମହାତ୍ମାଙ୍କୁ କ୍ଷମା ମାଗିଲେ। ତାଙ୍କର ସବୁ ଅହଙ୍କାର ଚୂନା ହୋଇ ଗଳି ପଡୁଥିଲା। ସେଇଦିନଠାରୁ ଉମାକାନ୍ତ ବାବୁ ବଦଳିଗଲେ। ଏଥିରୁ ପିଲାମାନେ କଣ ଶିଖିଲ?
ଏହିପରି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ଲାଇକ୍ କରନ୍ତୁ।